Reporters Today, Odisha's fastest growing web news channel.
Kalahandi ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଡିଜିଟାଲ ଲୁଟେରାକୁ ଗିରଫ କରିବା ସହ ଦାମୀ ମୋବାଇଲ, laptop, desktop, home theatre ସହ ନିଜେ ଚଢୁଥିବା ଏକ ହୋଣ୍ଡା ବାଇକ୍ ଜବତ କରାଯାଇଥିବା ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି। ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରି କୁଟୁରୁ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀଙ୍କ ସହ ଏସ୍ଆଇ ମନୋରଞ୍ଜନ ଆଚାର୍ଯ୍ୟ, ଏସ୍ଆଇ ଶେଖର ଜେନାଙ୍କ ନେତୃତ୍ୱରେ ଗିରଫ କରାଯାଇଛି। ଗିରଫ ଡକାୟତ ହେଲେ ଜୟପାଟଣା ଥାନା ଡେରଲାପଡ଼ା ଯଶବନ୍ତ ଶବର।
ଯଶବନ୍ତ।
କେନ୍ ଗାଁ ବାବୁ?
ହଏ।
ଦଲ୍ଲାପଡ଼ା।
ଏ ଯେନ୍ ଜିନିଷ ପତ୍ର ମାନେ ପୁଲିସ ଆଜ୍ଞା ଚୋରିଛୁ ବୋଲୁଛନ୍, ସତେ ଚୋରିଛୁ କାଏ?
ହଏ।
କାଣା ଚୋରିଛୁ?
ଲ୍ୟାପଟପ୍, କମ୍ପ୍ୟୁଟର।
କେତେ ଜଣ ମିଶିକି ଚୋରିଛ?
ମୋର ଛୋଟ ଭାଇ ଗୋଟେ।
ଆର୍ ବି କିଏ କେ ସାଙ୍ଗେ ଥିଲେ କି ଦୁଇ ଜଣ ନା?
ଦୁଇ ଜଣ।
ଆର୍ କେନ୍ କେନ୍ଟା ଚୋରେଇବାଲା ଯୋଜନା କରିଥିଲ?
କିଏ ନେଇ ଚୋରେଇଲା ନା।
ନାଇଁ, ଏବେ କେନ୍ଟା ଯୋଜନା କରିଥିଲ ଚୋରେଇବା ଲାଗି?
ସାନି ଦେଓଲ କିନେ ଆଣିବୁ କରନି ଚୁମନା ବୋଲଥିଲୁ।
ତୁଇ ଯେନ୍ ଗାଡ଼ିରେ ବସୁଛୁ, ବାଇକ୍ ନା କେନ୍ଥିରେ ପଇସା ନେ ଘିନିଛୁ?
ବାପା ଦେଲା 20,000, ମାମୁଁ ଦେଲା 20,000।
ଦୀର୍ଘ ଏକ ବର୍ଷ ହେବ ସେମାନେ ସ୍ଥାନୀୟ ଆଖପାଖ ଅଞ୍ଚଳରେ ଚୋରି କରି ଆସୁଥିଲେ। ଜବତ ସାମଗ୍ରୀ ମଧ୍ୟରେ 40 ଗୋଟି ମୋବାଇଲ, ଚାରୋଟି ଲାପଟପ୍, ଦୁଇଟି ପ୍ରିଣ୍ଟର, ଗୋଟିଏ ଟର୍ଚ୍ଚ ଲାଇଟ୍, ଗୋଟିଏ ଏଲ୍ସିଡି, ତିନୋଟି କିବୋର୍ଡ ଜବତ କରାଯାଇଛି।
ଆଉ ଚଢ଼ଉ ସମୟରେ ଆମେ ଏପର୍ଯ୍ୟନ୍ତ ସବୁଯାକ ଯାହା ଚୋରି ହେଇଥିଲା ସବୁ ଜିନିଷ ରିକଭରି ହେଇଛି। 40ଟି ନୂଆ ମୋବାଇଲ ସେଟ୍, ଗୋଟିଏ ହୋମ୍ ଥିଏଟର, ଗୋଟିଏ CPU, printer, ଗୋଟେ କିବୋର୍ଡ଼, ଟର୍ଚ୍ଚ ଲାଇଟ୍ ଆଉ 4ଟା ଲ୍ୟାପଟପ୍ ଏସବୁ ଜବତି କରାହେଇଛି। ତା ସାଙ୍ଗରେ ଯିଏ ମୁଦଲା, ତା ନାଁ ହେଉଛି ଯଶୋବନ୍ତ ଶବର ଏଲିଏଚ୍ ପିଛାଲୁ, ଦଲ୍ଲାପଡ଼ା, ତାକୁ ମଧ୍ୟ ଗିରଫ କରାହେଇଛି। ତା ସାଙ୍ଗରେ ଗୋଟେ ନାବାଳିକ ଗିରଫ କରାହେଇଛି। ଇଏ ଦୁଇ ଜଣ ବିଭିନ୍ନ ଏରିଆରେ ମୋଟରସାଇକେଲରେ ଯାଇ ଚୋରି ବର୍ଗଲରୀ କରୁଥିଲେ ଆଉ ତାଙ୍କର ସେ ମୋଟରସାଇକେଲଟି ମଧ୍ୟ ଜବତି କରାହେଇଛି। ଏ ସଂକ୍ରାନ୍ତରେ ଯେଉଁମାନେ ସବୁ ଚୋରି ଜିନିଷ କିଣିଥିଲେ ତାଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାହେଇଛି ଆଉ ବାକିମାନଙ୍କୁ ମଧ୍ୟ ଗିରଫ କରାଯିବ। ଆଉ ଇଏ କେସ୍ 3ଟା ଡିଟେକ୍ସନ୍ କଲାବେଳକୁ ବର୍ତ୍ତମାନ ଆମେ ଆଶା କରୁଛୁ ଆମ ଏ ଏରିଆରେ ନିଶ୍ଚୟ ବର୍ଗଲାରୀ ଚୋରି ଆଦି ଟିକେ କମିବ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।